ଭୟଙ୍କର ମରୁଡ଼ି ପରେ ବି ଖରିଫରେ ଏଥର ଟାର୍ଗେଟରୁ ଢେର ଅଧିକ ଧାନ ସଂଗ୍ରହ କରିଛନ୍ତି ସରକାର। ଆଜି ରବି ଋତୁ ପାଇଁ ଟାର୍ଗେଟ ଧାର୍ଯ୍ୟ କଲାବେଳେ ଏହି ସୂଚନା ଦେଇଛି ଯୋଗାଣ ବିଭାଗ। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, ମରୁଡ଼ିରେ ବମ୍ପର କ୍ରପ୍। ବିତର୍କରେ ଭାଗ ନେବାକୁ ଆମ ସହିତ ରହିବେ ମୁଖ୍ୟ ସଚେତକ, ସରକାରୀ ଦଳର ମୁଖ୍ୟ ସଚେତକ ଆନନ୍ଦ ଦାସ, ବିରୋଧୀ ଦଳର ମୁଖ୍ୟ ସଚେତକ ତାରପ୍ରସାଦ ବାହିନୀପତି। ଫୋନ୍ ଲାଇନରେ ରହିବେ ଆମ ସହିତ ବିଜେପିର ନେତା ପ୍ରଦୀପ ପୁରୋହିତ ଏବଂ କୃଷକ ନେତା ଅଶୋକ ପ୍ରଧାନ ଅଛନ୍ତି ଆମ ସହିତ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ପ୍ରଥମେ ମୁଁ ଯିବାକୁ ଚାହିଁବି ଅଶୋକ ପ୍ରଧାନଙ୍କ ପାଖକୁ, ଯିଏ କୃଷକ ନେତା ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, କଣ କହିବେ ଆପଣ? ସରକାର ଆଜି ଯେଉଁ ତଥ୍ୟ ଦେଇଛନ୍ତି ଯେ ଖରିଫ ଋତୁରେ ଯେଉଁ ଧାନ ସଂଗ୍ରହ ହେଇଛି ସେଟା ହେଉଛି 41 ଲକ୍ଷ ମେଟ୍ରିକ ଟନ୍, ଆପଣ ସେଥିରେ ସନ୍ତୁଷ୍ଟ? ପ୍ରକୃତରେ ଏ ତଥ୍ୟ କଣ ସତ?
ଯେନ୍ ବର୍ଷ ମରୁଡ଼ି ପଡ଼୍ସି ସେ ବର୍ଷ ବହୁତ ଲୋକ ଲାଗି ବହୁତ ସମ୍ଭାବନା ନେଇକରି ଆସି। ଆଉ ଓଡ଼ିଶାରେ ଏଇଟା ଗୋଟେ ସାଧାରଣ କଥା। କାରଣ ମୁଁ ଗୋଟେ ଉଦାହରଣ ଦେବାକେ ଚାହୁଁଛେ, 2010 ଆଉ 11 ମସିହାରେ ପଶ୍ଚିମ ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ି ପଡ଼ିଥିଲା। ଆମର ଏଇ ସମ୍ବଲପୁର ଜିଲ୍ଲାରେ ଯେନ୍ଟା ଅଣଜଳସେଚିତ ଅଞ୍ଚଳ ଅଛି, କୁଚିଣ୍ଡା ଉପଖଣ୍ଡରେ ସେଇ ସମୟରେ ଦେଖାଗଲା ଯେ ସେ ଜାଗାରେ ପାଣି ପଞ୍ଚାୟତ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନାଁରେ କୋଟି କୋଟି ଟଙ୍କାର ତାର ମାନେ ଧାନ ସଂଗ୍ରହ ଦେଖାଗଲା। ଗୋଟେ ମରୁଡ଼ି ବର୍ଷରେ ଯେନ୍ ସ୍ୱୟଂ ସହାୟିକା ଗୋଷ୍ଠୀ ମାତ୍ର 8, 9 ଜଣ, 10 ଜଣ ମହିଳାମାନେ ଗାଁରେ ରହୁଛନ୍, ତାଙ୍କ ନାଁରେ 4 କୋଟିରୁ 5 କୋଟି ଟଙ୍କା ଗୋଟେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ କିଣାଗଲା। ଆମେ ଯେତେବେଳେ ଏଇ କଥାଟା ଖବରଟା ଜାଣିଲୁ ଆଉ ସେଇ ଖବର ତଥ୍ୟ ସଂଗ୍ରହ କଲୁ, ଆଉ ସେ ନେଇ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କୁ ପତ୍ର ଲେଖାଗଲା, ତଥ୍ୟଗତ ଆମେ ସବୁ ଦେଇକରି ତ ଦେଖାଗଲା ଯେ ଯେତେବେଳେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ବହୁତ କଡ଼ା ତାଗିଦ ଆସିଲା ଓଡ଼ିଶା ସରକାରଙ୍କ ପାଖରେ, ଆଉ ଖାସ କରି ଯେ ଚିଫ୍ ସେକ୍ରେଟାରୀ ଥିଲେ ତତ୍କାଳୀନ, ଆଉ ସେଟାକେ ନେଇକରି ଯେତେବେଳେ ତଦନ୍ତ କରାଗଲା, ତତ୍କାଳୀନ ଯିଏ CSO ଥିଲେ ସେ ସସ୍ପେଣ୍ଡ ହେଲେ, ଆଉ ତାର ସାଙ୍ଗେ ସାଙ୍ଗେ ଆମର ତତ୍କାଳୀନ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳ ତାଙ୍କର ନାଁରେ ପ୍ରୋସିଡ଼ିଂସ୍ ଆରମ୍ଭ ହେଲା। ତ ଆମର କହିବାର କଥା ହେଉଛି ଯେ ଦୁଇଟା କଥା କେମିତି ଚାଲବା ଏକା ସାଙ୍ଗେ? ଗୋଟେ ଆଡ଼େ ଆମେ ଦେଖାଉଛୁ ମରୁଡ଼ି ହେଇଛେ, 27ଟା ଜିଲ୍ଲାରେ ଭୟଙ୍କର ମରୁଡ଼ି, ଚାଷୀ ଆତ୍ମହତ୍ୟା କରିଛନ୍, 200 ନୁ ଚାଷୀ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍।
କରେକ୍ଟ, ହଁ।
ସରକାର ତ ସେ 200 ଆତ୍ମହତ୍ୟାକେ ମାନୁନାହାନ୍ତି, କିନ୍ତୁ ତାର ଅଲଗା କଥାଟା ହେଲା ଏଇଟା ଯେ ସେଇ ସମୟରେ ଗୋଟେ ବମ୍ପର କ୍ରପ୍ ବି ହେଇଛେ। ତାର ସବୁଥିରୁ ମୁଖ୍ୟ କାରଣଟା ହେଉଛି ଏଇଟା ଯେ ଆମର ରାଜ୍ୟରେ ଆଜି ତକ୍ ଯଦିଓ 55-56 ମସିହାରେ ରେଗୁଲେଟେଡ୍ ମାର୍କେଟ ୟାର୍ଡ ମାନେ ନିୟମ ତିଆର କରାଗଲା, ଆକ୍ଟ ତିଆର ହେଲା, କିନ୍ତୁ ବର୍ତ୍ତମାନ 2001 ମସିହା ପର୍ଯ୍ୟନ୍ତ ମାନେ ଆମ ରାଜ୍ୟରେ ଆମେ ଗୋଟେ ବ୍ୟବସ୍ଥା ସୃଷ୍ଟି କରି ନା ପାରିଲା, ଗୋଟେ ମାର୍କେଟ ୟାର୍ଡ ବ୍ୟବସ୍ଥା ହିଁ ଚାଲୁ କରି ନା ପାରିଲା।
ଆଜ୍ଞା,
ତ ଆଜି ତାର ଯେନ୍ ଫାଇଦାଟା ଇ କିଛିଟା ରାଜନେତା, କିଛିଟା ଅସାଧୁ ବ୍ୟବସାୟୀ ଏବଂ ବ୍ୟୁରୋକ୍ରେଟ୍ସ ଇଟା ଯେନ୍ ନଉଛନ୍, ତାର ଯେନ୍ ସବୁଥିରୁ ଭୟଙ୍କର ପରିସ୍ଥିତି ଉତ୍ପନ୍ନ ହେଉଛି ଗୋଟେ ଚାଷୀ ଲାଗି। ଆମେ ଗୋଟେ ଆଡ଼େ ଇନପୁଟ୍ ସବସିଡି ଆମେ ଦାବି କରୁଥିବା ସମୟରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ, ଠିକ୍ ତାର ପରବର୍ତ୍ତୀ ସମୟରେ ଆମେ ଇଆଡ଼େ ଦେଖାଉଛୁ ଯେ ଆମର ଭୟଙ୍କର ଭାବରେ ତାର ମାନେ ଉତ୍ପାଦନ ହେଇଛି। ଏ ଦୁଇ କଥାଟା ଏକା ସାଙ୍ଗରେ କେନ୍ତେ କରି ଯିବା?
ଦୁଇଟା ଯାକ କଥା ମଧ୍ୟରେ କିଛି ସମତୁଲ୍ୟ ରହୁନି।
ଯେତେ ଦିନ ପର୍ଯ୍ୟନ୍ତ ଆମେ ଓଡ଼ିଶାରେ ଗୋଟେ ବ୍ୟବସ୍ଥା ସୃଷ୍ଟି କରି ନା ପାରବା ତ ଇଏ।
ଶ୍ରୀଯୁକ୍ତ ପ୍ରଧାନ, ଫେରିବି ମୁଁ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ କରୁଛୁ ଓଟିଭିର ବିତର୍କକୁ। ଶ୍ରୀଯୁକ୍ତ ବାହିନୀପତି, ଆଜି ଯେଉଁଭଳି ଭାବେ ଯୋଗାଣ ସଚିବ ତଥ୍ୟ ରଖିଛନ୍ତି ଯେ 41,69,000 ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି, ଯେବେକି ପୂର୍ବ ବର୍ଷ ସଂଗ୍ରହ ହୋଇଥିଲା 40,17,000 ମେଟ୍ରିକ ଟନ୍ ଧାନ। ଏଇଥର ଯଦି ଆମେ ଦେଖିବା ବଢିଛି 4% ଏବଂ ଟାର୍ଗେଟ ରଖିଥିଲେ ସରକାର 34 ଲକ୍ଷ ମେଟ୍ରିକ ଟନ୍ ଯଦି ଆମେ ଦେଖିବା। ତେବେ ଶ୍ରୀଯୁକ୍ତ ବାହିନୀପତି, ଏତେ ପରସେଣ୍ଟେଜ ବଢିବା, 34 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ ରଖିଲେ, ଆସିଲା ଧାନ ସଂଗ୍ରହ ହେଲା 41,69,000 ମେଟ୍ରିକ ଟନ୍, କିଭଳି ଭାବେ ସମ୍ଭବ?
ଶୁଣନ୍ତୁ, ଇଏ ଗୋଟେ ଅଦ୍ଭୁତ କଥା।
ଆଜ୍ଞା।
ଅଦ୍ଭୁତ କଥା ହଉଛି ଆପଣଙ୍କର ମୋର ଦେନ୍ 4% ଧାନ ଅଧିକା ଖରିଦି କିଣାଗଲା। ଇଆଡେ ରାଜ୍ୟ ସରକାର କହୁଛନ୍ତି ଆପଣଙ୍କର 27ଟି ଜିଲ୍ଲାରେ ମରୁଡି ହେଇଛି, ଭୟାବହ ମରୁଡି ହେଇଛି।
ଆଜ୍ଞା।
କେନ୍ଦ୍ର ସରକାରଙ୍କ ପାଖରେ ସେମାନେ ବିପୁଳ ପରିମାଣରେ ଅର୍ଥ ଦାବି କରିଛନ୍ତି, ଏତିକି ଅର୍ଥ ଆମ ଆବଶ୍ୟକତା ରହିଛି। ଏଇଟା ଏମାନଙ୍କର କାହାର କୌଣସି କଥାକୁ କୌଣସି କଥା ସମନ୍ୱୟତା ରହିପାରୁନି।
ଆଜ୍ଞା।
ଏବଂ ଏଇଟା କିପରି ଭାବରେ ହେଇଛି, ଗୁଡାଏ ଫେକ୍ ଯୋଉଟା ଯୋଉଟା ଖାଲି ଯୋଉ ଲ୍ୟାମ୍ପ ଏମଡି ମାନେ ଅଛନ୍ତି, ସେମାନଙ୍କୁ ଧରିକିରି ରାଜ୍ୟ ସରକାର, ବିଜୁ ଜନତା ଦଳର ନେତାମାନେ ସେଇଟା ଫେକ୍ ଏଣ୍ଟ୍ରି କରିଛନ୍ତି। ଫେକ୍ ଯୋଉ ଚାଷୀମାନଙ୍କର ଫେକ୍ କାର୍ଡ, ଫେକ୍ ଏଣ୍ଟ୍ରି। ଆପଣଙ୍କୁ
ଶ୍ରୀଯୁକ୍ତ ବାହିନୀପତି, କଣ ତଥ୍ୟ ଅଛି ଆପଣଙ୍କ ପାଖେ? ଆପଣ ଏଭଳି ଭାବେ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ସରକାରଙ୍କୁ ଯେ ଫେକ୍ ଏଣ୍ଟ୍ରି କରୁଛନ୍ତି, କଣ ତଥ୍ୟ ଅଛି ଆପଣଙ୍କ ପାଖରେ ପ୍ରକୃତରେ?
ମୋ ପାଖରେ ଯୋଉ ତଥ୍ୟ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହେଁ। ଯୋଉଟା ଏମାନେ ଜମି, ଏମାନଙ୍କର ଗୋଟେ କଥା ହଉଛି, ଯୋଉ ଜମିକି ଇରିଗେସନ ବୋଲିକି ଡିକ୍ଲେୟାର କରିଛନ୍ତି, ସେଇଠି ପାଣି ଯାଉନାହିଁ। ସେମାନଙ୍କୁ କେବଳ ରସିଦ ଦେଇକିରି ଆଣୁଛନ୍ତି। ସେମାନଙ୍କୁ କେବଳ ପଇସା, ଅଳ୍ପ ପଇସା, ଯୋଉ ପାଣି ଟିକସ ଆଣୁଛନ୍ତି। ସେଇଠି ଅନ୍ୟାନ୍ୟ ଗଛ ଲାଗିଛି, ଧାନ କେବେ ହୁଏନି। ସେ ଜାଗାରେ ଧାନ ଚାଷ କେବେ ହୁଏନି। ସେଇଠି ନୀଳଗିରି ଗଛଠୁ ଆରମ୍ଭ କରି ବିଭିନ୍ନ ଗଛ ପତ୍ର ଲାଗିଛି ଏବଂ ଚାଷ ବି ପାଣି ଯାଉନି। ଚାଷୀ ମାନଙ୍କଠୁ ଟାଉଟର ମାନେ ଅଛନ୍ତି, ମଧ୍ୟସ୍ଥି ମାନେ ଦଲାଲ ମାନେ ଅଛନ୍ତି, ଧାନ ବ୍ୟବସାୟୀ। ସେମାନେ ତାଙ୍କର ପଇସା ବାନ୍ଧି ଦିଅନ୍ତି ଏବଂ ତାଙ୍କୁ
ଆଚ୍ଛା ଶ୍ରୀଯୁକ୍ତ ବାହିନୀପତି, 160ଟି ବ୍ଲକରେ ଅନଲାଇନ ସିଷ୍ଟମ ଅଛି, କିଭଳି ଭାବେ ସରକାର ତଥ୍ୟ ମିଛ ଦେବେ?
ଆପଣ ଦେଖନ୍ତୁ, ଅନଲାଇନରେ କିଏ କରୁଛି? କୋଉ ଆଦିବାସୀ, ହରିଜନ, ଗରିବ ଲୋକ ଅନଲାଇନ କଥା କଣ ଜାଣନ୍ତି?
ଜାଣନ୍ତିନି ସତ, ହେଲେ କେତେ ଧାନ, କେତେ ମେଟ୍ରିକ ଟନ୍ ଧାନ, କେତେ ଜମି, ସେଇ ହିସାବରେ ତ ଅନଲାଇନରେ ଗୋଟେ ତାଙ୍କୁ ସେତିକି ଟଙ୍କା ଦିଆହଉଥିବ ନା, ତାଙ୍କର ସେତିକି ମୂଲ୍ୟାୟନ ହେଇକି ଟଙ୍କା ଦିଆଯାଉଥିବ, ତ କେମିତି ତଥ୍ୟଟା ମିଛ କେମିତି ହବ?
ନିଶ୍ଚିତ ଭାବରେ ଆପଣ କଥାକୁ ମୁଁ ମାନୁଛି, କିନ୍ତୁ କଥା ତା ଭିତରେ ଅନ୍ଧି ସନ୍ଧିରେ ବନ୍ଦୀ ଅଛି। ସେଇଠି କଣ ହଉଛି, ଯୋଉ ଧାନ ଦଲାଲ ମାନେ ଅଛନ୍ତି, ଧାନ ଦଲାଲ ମାନେ ଅଛନ୍ତି, ତାଙ୍କର ପଟ୍ଟା ନେଇଯାଆନ୍ତି, ଦେଖନ୍ତି ସେଠି ଧାନ ନଥାଏ, ଧାନ ଚାଷ ହୁଏ ନାହିଁ। ସେମାନଙ୍କୁ ସେ ଆରଆଇ ଠୁ ଆରମ୍ଭ, ରେଭିନ୍ୟୁ ଇନ୍ସପେକ୍ଟର ଠୁ ଆରମ୍ଭ କରିକିରି ଏଗ୍ରିକଲଚର ଅଫିସର ପର୍ଯ୍ୟନ୍ତ ଗୋଟେ ଟିମ୍ ହେଇଛନ୍ତି। ଟିମ୍ ହେଇଛନ୍ତି ସେମାନେ। ସେଇଟା ଏମଡି ପାଖରେ ଯିଏକି ଧାନ ଖରିଦ କରେ, ଲ୍ୟାମ୍ପ ଏମଡି, ତାଙ୍କର ଭାଗ ରୁହେ, ସେଇଟା ସେମାନଙ୍କୁ ଏଣ୍ଟ୍ରି କରିଦିଅନ୍ତି। ସେଇଟା ଏଣ୍ଟ୍ରି କରିକିରି ସେ ଧାନଟାକୁ ସେ ଯୋଉ ଛତିଶଗଡ଼ରୁ ଧାନ ଆସିବ, ବର୍ଡର ଏରିଆ।
ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ପାଖରେ କଣ ଠୋସ୍ ତଥ୍ୟ ଅଛି ସେ ବିଷୟରେ ମୁଁ ଜାଣିବାକୁ ଚାହିଁବି। ଆପଣଙ୍କ ପାଖକୁ ମୁଁ ଫେରିବି, ହେଲେ ଆମ ସହିତ ଅଛନ୍ତି ଆନନ୍ଦ ଦାସ ଅଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, କଣ କହିବେ? ଯଦି ଆମେ ଦେଖିବା ପ୍ରଥମେ ଆକଳନ, ତାପରେ ଟାର୍ଗେଟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ଏବଂ ତାପରେ ଯଦି ସବୁଠୁ ଅଧିକା ଦେଖିବା ସାମ୍ନାରେ ରହିଛି ମରୁଡ଼ି ସ୍ଥିତି, ସେ ସବୁକୁ ପାର କରିଗଲା ସରକାରଙ୍କର ଯେଉଁ ଧାନ ସଂଗ୍ରହର ପରିମାଣ। ୟା ପରେ କଣ ରଖିବା ଆପଣ ତଥ୍ୟ, କୋଉଟା ଠିକ, କୋଉଠୁ ଧାନ ସଂଗ୍ରହ ହେଲା?
ଧାନ ସଂଗ୍ରହ କୋଉଠୁ ହେଲା ସେଟା ସମସ୍ତେ ଜାଣିଛନ୍ତି। ଧାନ ଯେତିକି ଆମର ଆଶା କରାଯାଉଥିଲା ସେତିକି ପ୍ରଡକ୍ସନ ହେଇନି ସତ, କିନ୍ତୁ ଯେତିକି ନର୍ମାଲ ପ୍ରଡକ୍ସନ ହେବା କଥା ସେତିକି ମଧ୍ୟ ହେଇଛି। ଯୋଉଟା ମରୁଡ଼ି ନା, ମରୁଡ଼ି ହେଇଛି ଯେତିକି ଯାହା ଆକଳନ ମୁଁ କହିଲି କ'ଣ, ଯେତିକି ଆକଳନ କଲା ଉତ୍ପାଦନ ବଢ଼ିବ ବୋଲି ସେତିକି ହେଇପାରିନି, କିନ୍ତୁ ନର୍ମାଲ ପ୍ରଡକ୍ସନ ଠାରୁ ମଧ୍ୟ ଯଦି ବା କମ୍ ହେଇଛି, କିନ୍ତୁ ସେଥିପାଇଁ ଯେଉଁ ଅନଲାଇନ୍ ବ୍ୟବସ୍ଥା କରାଗଲା, ସବୁ ସୋସାଇଟି ମାନଙ୍କୁ ସମସ୍ତ ବ୍ଲକରୁ ସବୁ କନେକ୍ସନ କରାଗଲା, ଚାଷୀମାନେ ବର୍ତ୍ତମାନ ଲୋକାଲ ଏରିଆରେ ଯେତିକି ଧାନ ବିକ୍ରି ହେଉଛି ତା ଅପେକ୍ଷା କମ୍ ବେଶୀ ଦରରେ ଏଠି ବିକିଲେ।
ତାହେଲେ ମରୁଡ଼ି କେମିତି ପଡ଼ିଛି?
ତା ଛଡ଼ା ବର୍ଡର ମୁଁ କହିଲି ଶୁଣନ୍ତୁ, ମୁଁ ପଶ୍ଚିମବଙ୍ଗ ପାଖ ଲୋକ। ଆମେ ସାଧାରଣତଃ ବହୁତ ଜମି ବାଲେଶ୍ୱର ଜିଲ୍ଲାର ଧାନ ଗୁଡ଼ାକ ବେଙ୍ଗଲକୁ ଚାଲିଯାଏ, କାରଣ ତାଙ୍କ ରେଟ୍ଟା ଅଧିକ ଥିଲା। ଏ ବର୍ଷ ତାଙ୍କ ରେଟ୍ ଅଧିକ ନାହିଁ, ଆମର ରେଟ୍ ବେଶୀ ଅଛି। ତେଣୁ ଆମର ଚାଷୀମାନେ ପ୍ରାୟ ସମସ୍ତେ ଅନଲାଇନରେ ଏବଂ ସବୁ ସୋସାଇଟି ମାନଙ୍କ ବିକ୍ରି କଲେ, ତେଣୁ ସେଥିପାଇଁ ଅଧିକ ବିକ୍ରି ହେଇଛି। ଏଥିର କିଛି ସବୁ ଚାଷୀମାନେ ତାର ଅନଲାଇନ୍ କରିଛନ୍ତି ଏବଂ ଅନଲାଇନ୍ କରି ତାଙ୍କର ବିକ୍ରି କରିଛନ୍ତି। ତାଙ୍କ ଜମିକୁ ହିସାବ କରାଯାଇଛି, ତାଙ୍କ ଜମି ହିସାବ କରାଯାଇ ରେକର୍ଡ ଚେକଅପ୍ କରାଯାଇ ସମସ୍ତଙ୍କୁ ଲାଇନ୍।
ଦାସ, ମତେ ଆଗେ କୁହନ୍ତୁ କୋଉଟା ସତ, ମରୁଡ଼ି ହେଇଛି?
ମରୁଡ଼ି ସତ୍ୟ ଏବଂ ଧାନ ଉପରେ ପ୍ରଡକ୍ସନ ହେଇଛି ସେ ବି ସତ୍ୟ।
ଦିଟା ଯାକ କଥା କେମିତି ସତ ହବ? ଯଦି ଯଦି ଏତେ ପରିମାଣର ଧାନ ଥିଲା ମରୁଡ଼ି କାହିଁକି ପଡିବ?
ଦିଟା ଯାକ କଥା ମରୁଡ଼ି ଯୋଉଟା ସାଧାରଣତଃ ବନ୍ୟା ଏ ବର୍ଷା କମ ହେଲା, ତେଣୁ ଯୋଉ ପରିମାଣର ଧାନ ହବା କଥା ଆଶା କରାଗଲା ସେତିକି ପରିମାଣ ହେଇନି, କିନ୍ତୁ ନର୍ମାଲ ପ୍ରଡକ୍ସନ ଯାହା ହବା କଥା
ବଢିଗଲା ଧାନ ସଂଗ୍ରହର ପରିମାଣ।
ଧାନ ସଂଗ୍ରହ ପରିମାଣ ଯେତିକି ହବା କଥା ଅଧିକ ହେଇଛି ଏ ବର୍ଷ।
କେମିତି ହେଲା? ମରୁଡ଼ି ଯଦି ପଡ଼ିଲା ଗତ ବର୍ଷଠୁ ପରିମାଣ କେମିତି ବଢିବ? ଗତ ବର୍ଷ ହେଲା 40,17,000 ମେଟ୍ରିକ ଟନ୍ ଧାନ ସଂଗ୍ରହ, ଏ ବର୍ଷ 41,69,000 ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି, 4% ଅଧିକ ବଢିଲା। ଯେବେକି ଆପଣମାନେ ଆକଳନ କରିଥିଲେ 34 ଲକ୍ଷ ମେଟ୍ରିକ ଟନ୍ ହବ ବୋଲି ଟାର୍ଗେଟ ରଖିଥିଲେ ଆପଣମାନେ, ଏତେ ବଢିଲା କେମିତି 20% ଅଧିକା ମରୁଡ଼ି ପଡ଼ିବା ସତ୍ତ୍ୱେ? ସବୁଠୁ ବଡ଼ ପ୍ରଶ୍ନ ତ ସେଇଟା, ଏଇ ଗଣିତ କିଛି ବୁଝା ପଡୁନି। ମୁଁ ସାଧାରଣ ଲୋକ ହିସାବରେ ମୁଁ ମଧ୍ୟ ବୁଝିପାରୁନି। ଶ୍ରୀଯୁକ୍ତ ଦାସ, ଏଇ ଗଣିତ ଟିକେ ବୁଝାନ୍ତୁ ଆମକୁ, ଟିକେ କ୍ଲିୟର କରନ୍ତୁ।
ନା, ଗଣିତ ସେ କଥା, ଗଣିତ ସାରା ଓଡ଼ିଶାରେ ଯୋଉଟା ସବୁ ଜିଲ୍ଲାରେ ତ ମରୁଡ଼ି ଠିକ ଭାବରେ ହେଇନାହିଁ, ସବୁ ଜାଗାରେ ଚାଷ ନଷ୍ଟ ହେଇଛି ତା ବି ନୁହଁ। ତେଣୁ କେତେକ ଅଞ୍ଚଳ କୋଷ୍ଟାଲ ଏରିଆରେ, ବିଶେଷ କରି କୋଷ୍ଟାଲ ଏରିଆରେ ଭଲ ଚାଷ ହେଇଛି ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ମରୁଡ଼ି ହେଇଛି ତା ବି ନୁହଁ। କେତେ ପୋର୍ସନର ମରୁଡ଼ି ହେଇଛି, କେତେ ପୋର୍ସନ ମରୁଡ଼ି ହେଇନି। କେତେ ଜାଗାରେ ମଧ୍ୟ ଉତ୍ପାଦନ ବହୁତ ପରିମାଣ ବଢ଼ିଛି, ଭଲ ଚାଷ ମଧ୍ୟ ହେଇଛି। ଯେଉଁଠି ଯେଉଁଠି ଖାଲ ଜମି, ଯେଉଁଟା ସାଧାରଣତଃ ଧାନ ହୁଏ ନାହିଁ, ଯେଉଁଟା ୱାଟର ଲଗିଂ ହେଇକି ଧାନ ନଷ୍ଟ ହୁଏ, ସେଠି ଭଲ ଚାଷ ହେଇଛି ଏ ବର୍ଷ। ଯେଉଁଟା ବନ୍ୟାରେ ପ୍ରପୀଡ଼ିତ ହୋଇ ଧାନ ନଷ୍ଟ ହେଇଯାଏ, ସେଠି ଭଲ ଚାଷ ହେଇଛି। ଯେହେତୁ ଖାଲୁଆ ଜମିରେ ପାଣି ଥିଲା, ସେଥିପାଇଁ ହେଇଛି। ତେଣୁ ସେ ଦୃଷ୍ଟିରୁ ଯେଉଁଟା ଲସ୍ ହେଲା, ତାକୁ ଅନ୍ୟ ଜମି ଗୁଡ଼ାକର ଚାଷ ଭଲ ହେବାରୁ ମେକଅପ୍ କରାଯାଇଛି।
ଠିକ ଅଛି, ଆପଣଙ୍କର ତଥ୍ୟ ଯଦି ବି ଆମେ ମାନିବୁ, ସବୁଠାରୁ ଅଧିକ ମରୁଡ଼ିର ଖବର ଆସିଛି ଏବଂ ଚାଷୀ ଆତ୍ମହତ୍ୟା ଖବର ଆସିଛି ବରଗଡ଼ରୁ। ହେଲେ ସବୁଠୁ ଅଧିକ ଧାନ ଯଦି ସଂଗ୍ରହ ହୋଇଥାଏ ବରଗଡ଼ରେ, କିଭଳି ସମ୍ଭବ ଶ୍ରୀଯୁକ୍ତ ଦାସ?
ବରଗଡ଼ରେ ସବୁ ପ୍ରକାର ଆପଣ ଜାଣିଛନ୍ତି, ମରୁଡ଼ି ଯେଉଁଟା non irrigated area, Bargarh is mostly irrigated by Hirakud dam ଏବଂ ହୀରାକୁଦ ଆଇକଟ ଏରିଆରେ ସେଟା ଆସିଛି। ଯେଉଁ ଅଞ୍ଚଳଟା ଇରିଗେଟେଡ୍ ଥିଲା, ଫ୍ଲୋ ଇରିଗେସନ୍ ଅଛି ବରଗଡ଼ କେନାଲ ମାଧ୍ୟମରେ, ସେଠି ଆଶାନୁରୂପ ଫସଲ ଭଲ ହେଇଛି। ତେଣୁ ସେ ଯେ ଫସଲଟା ଭଲ ହେଇଛି, ସେଇଥିରୁ ମଧ୍ୟ ଉତ୍ପାଦନ ଶକ୍ତି ଯଦି ଆମେ ଦେଖିବା, ପାର ଏକର କ୍ରପ୍ କାଟିଂ ଗଲା ବର୍ଷ କେତେ ଥିଲା, ଏ ବର୍ଷ କେତେ ହେଇଛି, ବୋଧହୁଏ ସେଟା ଜଣାପଡ଼ିବ। ସେଇଠୁ ଜଣାପଡ଼ିବ ଯେ ଏଇଟା ଠିକ୍ କି ଭୁଲ। ଯଦି ଉତ୍ପାଦନ ବଢ଼ିଛି, ଉତ୍ପାଦନ ବଢ଼ିବା ସତ୍ତ୍ୱେ ସେଇ ଅନୁସାରେ ଯେଉଁଠି ଇରିଗେଟେଡ୍ ଏରିଆରେ ଭଲ ଚାଷ ହେଇଛି, ତେଣୁ ଭଲ ଉତ୍ପାଦନ ହେଇଛି। ଯେଉଁଠି ନନ୍ ଇରିଗେଟେଡ୍ ଏରିଆ, ସେଇଠି ମରୁଡ଼ି ହେଇଛି। ତେଣୁ ମରୁଡ଼ି ଏବଂ ଭଲ ଫସଲ ହେବା, ଏ ଦୁଇଟା ଯାକ କମ୍ପ୍ରମାଇଜ କରିଦେଲେ ପ୍ରାୟ ଚାଷ ଏଭାରେଜ ଯେଉଁଟା ଉତ୍ପାଦନ ହେବା କଥା ହେଇଛି। ତେଣୁ ସେଥିରେ ବ୍ୟସ୍ତ ହେବାର କିଛି
ଦାସ, ଇଏ ଏମିତିକା କଥା ହେଲା, ଚୋର ଚୋରି କରିଛି ହେଲେ ଚୋରି ହେଇନି। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଯେଭଳି ଭାବେ ମୁଁ କହୁଥିଲି କି ହଁ ନାଇଁ ଦୁଇଟା ଜିନିଷ ଏକା ସାଙ୍ଗେ କେମିତି ଠିକ୍? ଆପଣ କହୁଛନ୍ତି ମରୁଡ଼ି ହେଇଛି, ସେପଟେ କହୁଛନ୍ତି ଧାନ ସଂଗ୍ରହ ହୋଇଛି। ମରୁଡ଼ି ଯେଉଁ ପରିମାଣର ହେବା କଥା ସେତିକି ହେଇନି, ସରକାର ନିଜେ ମାନୁଛନ୍ତି ମରୁଡ଼ି ହେଇଛି। ସେପଟେ ଧାନ ସଂଗ୍ରହ ଏତେ ବଢ଼ିଛି ଯେ ଗତ ବର୍ଷ ତୁଳନାରେ ମଧ୍ୟ ବଢ଼ିଯାଇଛି, ଯେବେ କି ଗତ ବର୍ଷ ତୁଳନାରେ ଏ ବର୍ଷ ବର୍ଷା ଢେର କମ୍ ଏବଂ ମରୁଡ଼ି ପଡ଼ିଛି, ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢ଼ିଛି। ଏ ସବୁ କଥା କେମିତି ଠିକ୍ ଏକା ବେଳକେ?
ନାଇଁ, ଶୁଣନ୍ତୁ, ମୁଁ ଆପଣ ବାରମ୍ବାର କହିଛି, ଯେଉଁଗୁଡ଼ାକ ୱାଟର ଲଗିଂ ଏରିଆ, ଯେଉଁଠି ଚାଷ ହେଇପାରୁନଥିଲା, ଯେଉଁଠି ପାଣି ଜମା ହେଇ ରହୁଥିଲା, ସେଇ ଅଞ୍ଚଳରେ ଏଥର ଭଲ ଚାଷ ହେଇଛି। କାରଣ ପାଣି କମ୍ ହେବାରୁ ସେଠି ଭଲ ଚାଷ ହେଇଛି। ବହୁତ ଗୁଡ଼ାକ ଅନକଭାର୍ଡ ଏରିଆ କଭାର୍ଡ ହେଇଛି। ଯେଉଁଗୁଡ଼ାକ ଟିକେ ହାଇଲ୍ୟାଣ୍ଡ, ଯେଉଁଗୁଡ଼ାକ ମିଡ଼ିୟମ୍ ଟାଇପ୍ର ଲ୍ୟାଣ୍ଡ ଅଛି, ବିଭିନ୍ନ ପ୍ରକାର highland, low land and medium type land, ସେଇ ହାଇଲ୍ୟାଣ୍ଡ ଆଉ ମିଡ଼ିୟମ୍ ଟାଇପ୍ ଲ୍ୟାଣ୍ଡର ଫସଲ ନଷ୍ଟ ହେଇଛି। କିନ୍ତୁ ଯେଉଁଗୁଡ଼ାକ ଚାଷ ଆଦୌ ହେଇପାରୁନଥିଲା, ୱାଟର ଲଗିଂ ହେଇଥିଲା, ପାଣି ଜମା ହେଇକି ରହୁଥିଲା, ସେଠି ରୁଆ ହେଇପାରୁନଥିଲା ବା ବୁଣା ହେଇପାରୁନଥିଲା, ସେ ଜମି ଗୁଡ଼ାକ ଭଲ ଫସଲ ହେଇଛି। କାରଣ ପାଣି କମ୍ ହେଲା, ତେଣୁ ଭଲ ଫସଲ ହେଲା। ତେଣୁ ଏଇଟା ଗୋଟେ କମ୍ପେନସେଟ୍ କରିଯାଇଛି। କେତେ ଲୋକ ଯେଉଁମାନେ ମରୁଡ଼ିଗ୍ରସ୍ତ ଅଞ୍ଚଳରେ ଯେଉଁଟା ଉଚ୍ଚ ଜମିରେ ଚାଷ ନହେଲା, ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି। ଯେଉଁମାନେ ଖାଲୁଆ ଜମି ଥିଲା, ଯେଉଁମାନଙ୍କ ଚାଷ ଆଦୌ ପାଉନଥିଲେ, ସେ ଜମି ଗୁଡ଼ାକରେ ଏଥର ଭଲ ଚାଷ ହେଇଛି ଏବଂ ଇଲ୍ଡ ମାନେ ନର୍ମାଲ ଇଲ୍ଡଠୁ ବହୁତ ଅଧିକ ହେଇଛି। କାରଣ ସବୁଦିନ ପଡ଼ିଆ ପଡ଼ିଥିଲା, ଜମିର ଉର୍ବରତା ବଢ଼ିଥିଲା, ପଟୁ ପଡ଼ିଥିଲା, ସେ ଭଲ ଚାଷ ହେଲା। ତେଣୁ ସେଥିପାଇଁ କମ୍ପେନସେଟ୍ କରିଛି। ମରୁଡ଼ି ବି ହେଇଛି, ଯେଉଁ ଯେଉଁ ଜମିର ମରୁଡ଼ି ହେବା କଥା, ଯେଉଁଟା ହାଇଲ୍ୟାଣ୍ଡ ମିଡ଼ିୟମ୍ ଟାଇପ୍ ଲ୍ୟାଣ୍ଡ, ସେଠି ମରୁଡ଼ି ହେଇଛି। କିନ୍ତୁ ଯେଉଁଗୁଡ଼ାକ ଖାଲୁଆ ଜମି, ସେଥିରେ ଭଲ ଚାଷ ହେଇଛି। ସେଥିପାଇଁ ଆପଣ ଯେଉଁଟା କହୁଛନ୍ତି ଇଲ୍ଡଟା ବେଶୀ ହେଇଛି, ମୁଁ ମଧ୍ୟ କହୁଛି ଇଲ୍ଡଟା ବେଶୀ ହେଇଛି because of this.
Okay, ଠିକ ଅଛି। ଆମ ସହିତ ଏବେ ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ ଅଛନ୍ତି, ଅଶୋକ ପ୍ରଧାନ। ତାଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ଶୁଣୁଛନ୍ତି ଅନନ୍ତ ଦାସ ଯାହା କହୁଥିଲେ ଏବେ ଯେ ମରୁଡ଼ି ହୋଇଛି ସତ, ହେଲେ ସେତେ ପରିମାଣରେ ହୋଇନି ଯୋଉଥିପାଇଁ ଧାନ ସଂଗ୍ରହ ହୋଇଛି। କ'ଣ କହିବେ ୟା ଉପରେ? ସେ ବି ପୁଣି ସବୁଠୁ ଅଧିକା ଧାନ ସଂଗ୍ରହ ହୋଇଛି ବରଗଡ଼ରେ, ଯୋଉଠୁ ସବୁଠୁ ଅଧିକା ଚାଷୀ ଆତ୍ମହତ୍ୟାର ରିପୋର୍ଟ ଆସିଛି।
ପ୍ରଥମ କଥା ନାଇଁ।
ଆଜ୍ଞା।
ଆଜ୍ଞା, ନାଇଁ, ମୁଁ ବରଗଡ଼ ବିଷୟରେ ହିଁ କହୁଛେ। ଆଜ୍ଞା ଯେନ୍ ତଥ୍ୟ ଦେଲେ, ଆଜ୍ଞା ଟିକେ ଜାଣବା କଥା ଯେ ବରଗଡ଼ ଜିଲ୍ଲାରେ ଅଣଜଳସେଚିତ ଅଞ୍ଚଳ କେତେ ପରିମାଣ ଆଉ ଜଳସେଚିତ ଅଞ୍ଚଳର କେତେ ପରିମାଣ। ଯଦିଓ ସେଟା ହୀରାକୁଦର କମାଣ୍ଡ ଏରିଆ, ଅଣଜଳସେଚିତ ଅଞ୍ଚଳ କେତେଟା ବ୍ଲକ ଆଜ୍ଞା ଜାଣିବାର ଉଚିତ। ସେ ଯେନ୍ ତଥ୍ୟ ଦେଲେ ଗୋଟେ ଭୁଲ ତଥ୍ୟ ଉପରେ ଆଧାରିତ ସେଟା ପ୍ରଥମ କଥା। ଦ୍ୱିତୀୟ କଥା, ଆଜ୍ଞା ଯେନ୍ କଥାଟା କହୁଛନ୍ ଯେ ପ୍ରକୃତରେ ଏଇ ଯେନ୍ ଘଟିଛେ ଲୋ ଲ୍ୟାଣ୍ଡ, ହାଇ ଲ୍ୟାଣ୍ଡ, ଆମେ ସେ କଥା ମାନୁଛୁ। କିନ୍ତୁ ଗୋଟେ ମରୁଡ଼ି ବର୍ଷରେ ଆଜ୍ଞା ବୁଝିବା କଥା, ଧାନ ଗୋଟେ ଫସଲ ଯେନ୍ଟା ଧାନ ଆଉ ଗହମ ଯେନ୍ଥିରେ ପାଣି ବହୁତ ପ୍ରବଳ ଭାବରେ ଦରକାର ପଡ଼୍ସି, ସେଇ ପରିସ୍ଥିତିରେ ଗୋଟେ ମରୁଡ଼ି ବର୍ଷରେ ଆଜ୍ଞା ଯେନ୍ ପ୍ରକାର ଗୋଟେ ଯୁକ୍ତି ରଖୁଛନ୍, ସେଟା ପ୍ରକୃତରେ ସେ କେନ୍ କାର ଆଧାର ନେଇକରି ରଖୁଛନ୍, ଗୋଟେ ଚାଷୀ ହିସାବରେ ମୋତେ ବୁଝିବାଟା ତ ବହୁତ କଷ୍ଟକର ଲାଗୁଛି।
ନିଶ୍ଚିତ ରୂପେ।
ତ ମୁଁ ଗୋଟେ ନିବେଦନ କରମି, ଆମେ ପ୍ରକୃତରେ କେତେ ବର୍ଷ ଧରିକି ନିଜକେ ନିଜେ ଠକମା ଆଉ ସେଟା କେତେ ଭୟଙ୍କର ପରିସ୍ଥିତି ଗୋଟେ ଚାଷୀ ଲାଗି ଉତ୍ପନ୍ନ ହେଉଛି।
ଆଉ ଆମେ ଦେଶ ସାରା କେତେ ଲଜ୍ଜିତ ହଉଥିମା ଏଇ ପ୍ରକାର ଯଦି ତଥ୍ୟ ଆମେ ନିଜକୁ ଦେଉଥିମା ସାରା ଦେଶର ଲାଗି। ତ ମୋର ଗୋଟେ ବିନମ୍ର ଅନୁରୋଧ ଯେ ପ୍ରକୃତରେ ଯଦି ଆମେ ଏଇ ବ୍ୟବସ୍ଥାକେ ବୁଝବାକେ ଚାହିଁମା, ମୁଇଁ ଆଉ ଗୋଟେ କଥା ଆଜ୍ଞା କହିଲେ ମୁଇଁ ଯେନ୍ଟାକି ଏକମତ ନାଇଁ ହେଇପାରବାର୍, ସେଟା ହେଲା ଯେ ଆଜ୍ଞା କହିଲେ ଯେ ଆକ୍ଚୁଆଲି ପ୍ୟାକ୍ସରେ ଯେନ୍ ଦିଆ ଗଲା, ପ୍ୟାକ୍ସରେ ମାନେ ବହୁତ ବଢ଼ିଆ ଅନଲାଇନ୍ ହେଲା ବୋଲିକିରି। କିନ୍ତୁ ଯଦି ଗୋଟେ ଜଣେ ବ୍ୟବସାୟୀ ଯେ ଟ୍ରେଡର୍ସ, ସେ ଯଦି ଗୋଟେ ଦେଖେଇଦେଲା ଯେ ପ୍ୟାକ୍ସ ବାଲାକୁ ହାତ କରିକିରି ଯେ ମୋର 100 ଏକର ଅଛି, 100 ଏକର ଏଣ୍ଟ୍ରି ହେଇଗଲା, ତାକୁ ତଦାରଖ କରିବା କିଏ? ଏଗ୍ରିକଲଚର ଡିପାର୍ଟମେଣ୍ଟ, RI, ସେମାନେ RI ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ଯାଇକରି ସେମାନେ ଗ୍ରାସରୁଟ୍ ଲେଭେଲରେ ସେଟା ଚେକ୍ କଲେ କେ ଯେ ସେ ଜାଗାରେ ପ୍ରକୃତରେ ଚାଷ ହେଇଛି କି ନାଇଁ ହେଇ, ସେଟା କି କେନ୍ତା ଜଣା ପଡ଼ବା ସେ ଜାଗାରେ? ତ ଏଇଟା ବହୁତ ସହଜ କଥା।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାର ଉତ୍ତର ମୁଁ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦାସଙ୍କ ଠାରୁ।
ଆଜ୍ଞା ଯେନ୍ କଥା କହିଲେ ପ୍ୟାକ୍ସ ମାଧ୍ୟମରେ ବହୁତ ଅନଲାଇନ୍ ହେଇଗଲା, ବିକ୍ରି ହେଇଗଲା, ଆଉ ଯେହେତୁ ତଦନ୍ତ ନା ହେଲା।
ହେଲେ ଏବେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖକୁ। ଶ୍ରୀଯୁକ୍ତ ବାହିନୀପତି, ଯେତେବେଳେ ମରୁଡ଼ି ପଡ଼ିଲା ସେତେବେଳେ ଆପଣମାନେ ସରକାରଙ୍କୁ ଘେରିଲେ, ଯେତେବେଳେ ଚାଷୀ ଆତ୍ମହତ୍ୟା କଲା ତାର ଦୋଷ ମଧ୍ୟ ଲଦିଲେ ସରକାରଙ୍କ ଉପରେ। ଆଉ ଏବେ ଯେତେବେଳେ ସରକାର ଗୋଟେ ତଥ୍ୟ ରଖୁଛନ୍ତି, ଗୋଟେ ଫ୍ୟାକ୍ଟ ରଖୁଛନ୍ତି ଯେ ଏତିକି ଧାନ ସଂଗ୍ରହ ହୋଇଛି, ସେତେବେଳେ ମଧ୍ୟ ଆପଣ କହୁଛନ୍ତି ସରକାର ଭୁଲ। କଣ ବାସ୍ତବ ଚିତ୍ର କଣ ଏବଂ ଆପଣଙ୍କର ତଥ୍ୟ ଆପଣଙ୍କ ପାଖରେ କଣ ଅଛି, ସଠିକ ତଥ୍ୟ? ଯେଉଁଭଳି ଭାବେ ମୁଁ ବ୍ରେକ୍ ପୂର୍ବରୁ କହୁଥିଲି କି ଆପଣ ଯୋଉ ହିସାବରେ ଗଣମାଧ୍ୟମ ଆଗରେ କହୁଛନ୍ତି ଯେ ସରକାରଙ୍କ ତଥ୍ୟ ଭୁଲ, ଆପଣଙ୍କ ପାଖରେ କଣ ଠୋସ୍ ପ୍ରମାଣ ଅଛି?
ନିଶ୍ଚିତ ଭାବରେ ଆମ ପାଖରେ ପ୍ରମାଣ ଅଛି, ବିଧାନସଭାରେ ବି ଏକଥା ଉପସ୍ଥାପିତ କରାଯିବ।
ହଁ
ଶ୍ରୀଯୁକ୍ତ ପ୍ରଧାନ ଯୋଉ କଥା କହିଲେ, ଯୋଉ ଫ୍ୟାକ୍ସ,
ଆଜ୍ଞା
ଅନେକ ଜାଗାରେ ରାଜ୍ୟରେ ଅନେକ ଜାଗାରେ ଫ୍ୟାକ୍ସ ଅଛି ଏବଂ ତା ସହିତ ଲ୍ୟାମ୍ପ ବି ଅଛି। ଲ୍ୟାମ୍ପ ଆମର ସାଉଥ ଓଡ଼ିଶାରେ ସବୁ ଲ୍ୟାମ୍ପ ମାନେ ଅଛି। ଲ୍ୟାମ୍ପ ସେଇଟା ଗୋଟେ ଗୋଟେ MD ନିଯୁକ୍ତି ଦେଇଛନ୍ତି, ତାଙ୍କ ଷ୍ଟାଫ ବି ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉମାନେ ଧାନ ଦଲାଲ, ଯୋଉଟା ଚାଷ ଜମିରେ ଚାଷ ବି ହଉନି, ସେ କାଗଜ ପତ୍ର ଆଣିକିରି ସେଇ ଫ୍ୟାକ୍ସ ହଉ କି ଲ୍ୟାମ୍ପସ ହଉ ସେଇଠି ରେଜିଷ୍ଟ୍ରେସନ କରାନ୍ତି।
ଆଜ୍ଞା।
ଆଉ ଇନଡାଇରେକ୍ଟଲି ଆମର ଅନନ୍ତ ଦାସ ମୋ ବଡ ଭାଇ, ସେ ମାନିଲେ ଯେ ପଶ୍ଚିମବଙ୍ଗରେ ଧାନ ରେଟ୍ କମ ଥିଲା ଏବଂ ସେ ଧାନ ଓଡ଼ିଶା ଭିତରକୁ ଇନଡାଇରେକ୍ଟଲି ସେ ମାନିଛନ୍ତି ଯେ ପଶିଛି।
ହୁଁ ହୁଁ ଆଚ୍ଛା, ବାହାର ରାଜ୍ୟର ଲୋକ ଆସି ଏଠି ଧାନ ବିକିଛନ୍ତି
ହଁ, ବିକିଛନ୍ତି।
ଆପଣ ମାନୁଛନ୍ତି?
ଅନ୍ୟ ସମୟରେ ବାହାର ରାଜ୍ୟର ଆମ ରାଜ୍ୟର ଧାନ ବାହାରକୁ ଯାଉଥିଲା, ଏ ବର୍ଷ କିନ୍ତୁ ଅନ୍ୟ ରାଜ୍ୟର ଧାନ ଆମ ରାଜ୍ୟକୁ ଆସିଛି, ନମ୍ବର 1।
ହୁଁ ଆଚ୍ଛା।
ଛତିଶଗଡ଼ରେ ସେଇପରି ଅବସ୍ଥା ହେଇଛି।
ହୁଁ
ଛତିଶଗଡ଼ରେ ବି ତାଙ୍କର ବହୁତ ଧାନ ଉତ୍ପାଦନ ହେଇଛି, ଯୋଉଟା କି ରାଜ୍ୟ ସରକାର କିଣିବା ପାଇଁ ଅକ୍ଷମ ହେଇଗଲେ, ଯାହାଦ୍ୱାରା କି ସେ ଧାନଟା ପଳେଇ ଆସିଲା, ଡିଷ୍ଟ୍ରିକ୍ଟ ସେଲ୍ ହେଇକିରି ପଳେଇ ଆସିଲା ଓଡ଼ିଶାକୁ, କୋଟପାଟ ଦେଇକିରି ପଳେଇ ଆସିଲା।
ହୁଁ ଆଜ୍ଞା। ଓକେ
ମାଲକାନଗିରିରେ ବି ସେଇ ଅବସ୍ଥା, ଆନ୍ଧ୍ର ଆଡୁ ଧାନ ଆସିଲା ମାଲକାନଗିରି, ମାଲକାନଗିରିଠୁ ଆସିଲା କୋରାପୁଟ ଜିଲ୍ଲାକୁ ପଳେଇ ପ୍ରବେଶ କଲା।
ଓକେ,
ଏବଂ ଏପଟେ ବି ରାୟଗଡ଼ାଠୁ ଆରମ୍ଭ କରିକିରି ନାରାୟଣପାଟଣା ପର୍ଯ୍ୟନ୍ତ ଆନ୍ଧ୍ରା ଧାନ ଆସିକି ପ୍ରବେଶ କଲା।
ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ ଟିକେ।
ରାଜ୍ୟ ସରକାର, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏମାନେ ଯୋଉ ଦଲାଲ ମଧ୍ୟସ୍ଥି ମାନେ ଦଲାଲଗିରି କରିଛନ୍ତି ଫ୍ୟାକ୍ସ ମାଧ୍ୟମରେ ଯୋଉ ଏଣ୍ଟ୍ରି କରିଛନ୍ତି,
ଆଜ୍ଞା ଆଜ୍ଞା, ଆପଣ ଏ ବିଷୟରେ କେବେଠାରୁ ଅବଗତ ଥିଲେ ଶ୍ରୀଯୁକ୍ତ ବାହିନୀପତି?
ବର୍ତ୍ତମାନ ଯେତେବେଳେ ହେଇଛି ଆମେ ସେ କଥା ବିଧାନସଭାରେ ବି କଥା ଉଠେଇଥିଲୁ। ରାଜ୍ୟ ସରକାର ସଚେତନ ହୁଅନ୍ତୁ, ଇଆଡେ ମରୁଡି ଡିକ୍ଲେୟାର କରୁଛନ୍ତି, ଶହ ଶହ କୋଟି ଟଙ୍କା କେନ୍ଦ୍ରରୁ ମାଗିବା ପାଇଁ ଯୋଜନା କରୁଛନ୍ତି ଏବଂ ଦାବି କରୁଛନ୍ତି, କେନ୍ଦ୍ର ଅବହେଳା କଥା କହୁଛନ୍ତି, କିନ୍ତୁ ଇଆଡେ 4% ଧାନ କ୍ରୟରେ ଅଧିକ କିଣୁଛନ୍ତି।
ହଁ, ଆପଣ ଏ କଥା ପୂର୍ବରୁ ବିଧାନସଭାରେ ଉଠାଇଥିଲେ ଶ୍ରୀଯୁକ୍ତ ବାହିନୀପତି?
ନିଶ୍ଚିତ ହଁ, ମୁଁ ଯେତେବେଳେ ମରୁଡି କଥା ଉଠିଥିଲା, ମୁଁ କହିଲି ଅନ୍ୟ ରାଜ୍ୟରୁ ଧାନ ଏ ରାଜ୍ୟକୁ ଆସିବେ।
ଆଜି ତ ଯୋଗାଣ ସଚିବ କହିଲେ କେତେ ଧାନ ସଂଗ୍ରହ ହୋଇଛି।
ହଁ, ନିଶ୍ଚିତ ଭାବରେ ଯୋଗାଣ ସଚିବ ଏଇଠି ଯୋଉ ଚାଲିଛି ଦୀର୍ଘ 15 ବର୍ଷ ହେଲା ଯୋଉ ସିଷ୍ଟମ ଚାଲିଛି, ଯୋଉ ମଧ୍ୟ ଯୋଉ ଦଲାଲ ମାନେ ଧାନ କ୍ରୟ କରିକିରି ଲ୍ୟାମ୍ପ ମାନଙ୍କରେ ଫ୍ୟାକ୍ସ ମାନେ ଦିଅନ୍ତି, ସେ ସିଷ୍ଟମଟାକୁ ରାଜ୍ୟ ସରକାର ଗୋଟେ ପରିବର୍ତ୍ତନ ଆଣିବା ଦରକାର।
ଆଜ୍ଞା। ହୁଁ
ରାଜ୍ୟ ସରକାର ଗୋଟେ ପରିବର୍ତ୍ତନ ଆଣିବା ଦରକାର, ଯୋଉଟାକି ଏଇଟା କରପସନ ମଧ୍ୟସ୍ଥ।
ଶ୍ରୀଯୁକ୍ତ ବାହିନୀପତି, ବିରୋଧୀ ମାନେ ସବୁ କଥାରେ ସରକାରଙ୍କୁ ଘେରୁଛନ୍ତି ଏବଂ ବାସ୍ତବ ଚିତ୍ର କଣ ତାହା ତ ମାନେ ସମସ୍ତଙ୍କ ସାମ୍ନାରେ ଅଛି, ସବୁ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ବରଗଡ଼ରେ ଯଦି ଆମେ ଦେଖିବା ସବୁଠୁ ଅଧିକା ମରୁଡ଼ି ହୋଇଛି ସେଠାରେ ବୋଲି ରିପୋର୍ଟ ଆସିଛି, ସବୁଠୁ ଅଧିକା ଚାଷୀ ଆତ୍ମହତ୍ୟାର ରିପୋର୍ଟ ଆସିଛି, ସେଠାରେ ରାହୁଲ ଗାନ୍ଧୀ ସେଠିକୁ ଆସିଥିଲେ। ଯଦି ଆମେ ଦେଖିବା ମୋଦି ଆସିଥିଲେ, ସମାବେଶ କରିଥିଲେ, ତାପରେ ବି ସେଇ ଅଞ୍ଚଳରେ ସବୁଠୁ ଅଧିକା ଧାନ ସଂଗ୍ରହ ହୋଇଛି।
ମୋଦି ବି
ଶ୍ରୀଯୁକ୍ତ ଦାସ, ଅଭାବୀ ଧାନ ବିକ୍ରି କଥା ମଧ୍ୟ ଗୋଟେ ଅଛି। ଯୋଉ ଆପଣ ଯୋଉ ଧାନ ସଂଗ୍ରହ କଥା କହୁଛନ୍ତି, ଯେତେବେଳେ ଧାନ ମଣ୍ଡି ଖୋଲା ହେଇଥିଲା ଏବଂ ସବୁଠୁ ଅଧିକା ବରଗଡ଼ ସମ୍ବଲପୁରରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ, ଧାନ ମାନେ ଦିନ ଦିନ ଧରି ପଡି ରହିଥିବ, ବର୍ଷା ହୋଇଛି, ତା ଦେହରେ ଧାନ ପଚିଛି ମଧ୍ୟ, ଚାଷୀମାନଙ୍କର ଧାନ ନଷ୍ଟ ହୋଇଛି ମଧ୍ୟ, ତାପରେ ବି ଧାନ ସଂଗ୍ରହ ଏତେ ହୋଇଛି।
ଏ କଥା, ଏ ଯୁକ୍ତି ଏକଦମ ଅବାନ୍ତର।
ନାଇଁ, ଆପଣ ଯୋଉଟା କହୁଛନ୍ତି ଯେ ବରଗଡ଼, ଯୋଉଟାକି ଆପଣ ବରଗଡ଼, ସେ ଭାଇଙ୍କ ଘର କୋଉଠି ମୁଁ ଜାଣେନି, ବରଗଡ଼ରେ ଅଧିକ ମରୁଡ଼ି ହେଇଛି ବୋଲି କୁହାଗଲା ଏବଂ ଅନାହାର ମୃତ୍ୟୁ, ଏଇ ଯେଉଁ ଚାଷୀ ଆତ୍ମହତ୍ୟା କଥା କୁହାଗଲା ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେ, କଂଗ୍ରେସ ଦଳ ମଧ୍ୟ ସେଠି କଲେ। ମୁଁ ଖାଲି ତାରାପ୍ରସାଦ ବାହିନୀପତି ମୋ ସାନ ଭାଇକି ପଚାରିବା କଥା, ଯେଉଁ ଅନ୍ୟ ରାଜ୍ୟରୁ ଯେତେବେଳେ ଧାନ ଆସୁଥିଲା ସେତେବେଳେ ସିଏ କ'ଣ କରୁଥିଲେ? ତାଙ୍କର ସିଏ ତ ବର୍ଡ଼ର ଏରିଆର ଲୋକ, ଅନ୍ୟ ରାଜ୍ୟରୁ ଆସିନାହିଁ। ଏ ଆମର ଯେଉଁ ମୁଁ ଯେଉଁଟା କହିଲେ ଚାଷ ବିଷୟରେ ଯେଉଁମାନଙ୍କ ଜ୍ଞାନ ନାହିଁ ସେମାନେ ଏଠି ଭାଷଣ ଦେଉଛନ୍ତି। ବହୁତ ପ୍ରାୟ 1/25 of the land ଯେଉଁଟାକି ୱାଟର ଲଗିଂ ହେଇଥାଏ, ଯେଉଁଟାକି ଚାଷ ସେତେ ହୁଏ ନାହିଁ।
ତମର ଅନ୍ତ ଭାଇ,
ତେଣୁ ଶୁଣ, ଶୁଣି ସାର, ଶୁଣ, ଶୁଣ, ଚାଷ ଯୋଉଟାକି ହେଇପାରୁନଥିଲା ଯେତେବେଳେ ନର୍ମାଲ ରେନ୍ ହଉଥିଲା ବା ବନ୍ୟା ହଉଥିଲା, ସେ ଜମି ଗୁଡ଼ାକର ଏ ବର୍ଷ ବହୁତ ଚାଷ ହେଇଛି, ଫସଲ ମଧ୍ୟ ବହୁତ ହେଇଛି, ସେ ଜମିର ଉତ୍ପାଦକ ଶକ୍ତି ବଢ଼ିଛି, ବଢ଼ିବା ଯୋଗୁଁ ଫସଲଟା ଅଧିକ ହେଇଛି। କେତେ ଗୁଡ଼ାକ ଯେଉଁଟା ମରୁଡ଼ି ଗ୍ରସ୍ତ ଜମିର ଚାଷ କମ୍ ହେଇଛି ବା ହେଇନାହିଁ, କିନ୍ତୁ ଯୋଉଗୁଡ଼ାକ
ଶ୍ରୀଯୁକ୍ତ ଦାସ, ବାହାର ରାଜ୍ୟରୁ ଆସୁଥିଲା ଆପଣ ମାନୁଛନ୍ତି?
ନାଇଁ, ବାହାର ରାଜ୍ୟ ଆସିଲା ମୁଁ ଆଦୌ ମାନୁନି, କାରଣ ଆମ ତ ଚାଷୀ ବିକିଛନ୍ତି ନା।
ଅଭାବୀ ବିକ୍ରି ହେଇଛି ତାକୁ ମାନୁଛନ୍ତି?
ଆମ
ଅଭାବୀ ବିକ୍ରି ହେଇଛି ତାକୁ ମାନୁଛନ୍ତି? ସମ୍ବଲପୁର ବରଗଡ଼ରେ ଧାନ ମଣ୍ଡିରେ ଦିନ ଦିନ ଧରି ଧାନ ପଡିକି ରହୁଥିଲା, ବର୍ଷାରେ ପଚୁଥିଲା, ଚାଷୀମାନେ ମୁଣ୍ଡରେ ହାତ ଦେଇଥିଲେ, ହେଲେ ଧାନ କିଣୁନଥିଲେ ସରକାର, ମଣ୍ଡି
ଟଙ୍କା ପେମେଣ୍ଟର ଡେରି ହେଇଛି, ଟଙ୍କା ପେମେଣ୍ଟର ଡେରି ହେଇଛି, ଏଇଟା ସତ, କିନ୍ତୁ ଚାଷୀମାନେ ନିଜ ଧାନ ଦେଇଛନ୍ତି ଏବଂ ନିଜ ଧାନ ପଇସା ଉଚିତ ମୂଲ୍ୟ ପାଇଛନ୍ତି, ଯେତିକି ପାଇବା କଥା। ସେଥିରେ ଅଭାବୀ ବିକ୍ରି ଅଭିଯୋଗ ଆସିଛି, କିନ୍ତୁ ଅଭାବୀ ବିକ୍ରି ସେପରି କିଛି ହେଇନାହିଁ।
ସବୁ ତ ଠିକ, ଆପଣ କହୁଛନ୍ତି ମରୁଡ଼ି ହେଇଛି, କିନ୍ତୁ ଧାନ ସଂଗ୍ରହ, ଧାନ ଉତ୍ପାଦନ ଅଧିକା ହେଇଛି, ଧାନ ସଂଗ୍ରହ ଅଧିକା ହେଇଛି, ସବୁ ତ ଠିକ। କେନ୍ଦ୍ରକୁ ଅନୁଦାନ କାହିଁ ମାଗିଛନ୍ତି? କଣ ଦରକାର? କିଛି ତ ଆବଶ୍ୟକତା ନାହିଁ ବୋଧେ କେନ୍ଦ୍ରୀୟ ଅନୁଦାନର।
ଆପଣ
କୃଷି କର୍ମଣ ପୁରସ୍କାର ମଧ୍ୟ ଓଡ଼ିଶା ବାରମ୍ବାର ପାଇ ଆସୁଛି।
ମତେ ପଚାରୁଛନ୍ତି, କଂଗ୍ରେସ ଦଳ ବିଜେପି ଦଳକୁ ପଚାରନ୍ତୁ, ମରୁଡ଼ି ହେଇଛି ଏବଂ ସାରା ଓଡ଼ିଶା ଧ୍ୱଂସ ପାଇଛି ଯେ ଦାବି କରିଥିଲେ, ଆମେ ମଧ୍ୟ କହୁଛୁ ମରୁଡ଼ି ପ୍ରକୃତ ହେଇଛି ଏବଂ କେନ୍ଦ୍ରରୁ ମଧ୍ୟ ଦୁଇ ଦୁଇ ଥର ଦିଟା
ବିରୋଧୀ ଦଳ କହୁନାହାନ୍ତି ମରୁଡ଼ି ହେଲା ପରେ ବି ଧାନ ଏତେ ପରିମାଣ ଉତ୍ପାଦନ ହେଇଛି ଆଉ ସଂଗ୍ରହ ହେଇଛି।
ସେ ତାଙ୍କ ଗାଁର କେତେ ଚାଷ ହେଇଛି ପଚାରୁନାହାନ୍ତି? ତାଙ୍କ ଗାଁର ଚାଷ ହେଇଛି କି ନାହିଁ? ତାଙ୍କ ନିଜେ ସେ ବଡ଼ ଚାଷୀ ଜଣେ ଆମର ବାହିନୀପତି, ତାଙ୍କ ଜମିରେ କେତେ ଧାନ ହେଇଛି କହୁନାହାନ୍ତି? ସିଏ ଏଥର କେତେ ଧାନ ବିକିଛନ୍ତି କହୁନାହାନ୍ତି? ସିଏ ଜଣେ ବଡ଼ ଚାଷୀ, ତାଙ୍କର ମଧ୍ୟ ବହୁତ ଜମି ଅଛି, ତାଙ୍କର ମଧ୍ୟ ବହୁତ।
ଶ୍ରୀଯୁକ୍ତ ବାହିନୀପତି ଅନନ୍ତ ଦାସ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି
ଯେ ତାଙ୍କର କେତେ ଜମି, କେତେ ଚାଷ ଧାନ ବିକିଛନ୍ତି।
ମୁଁ ଯୋଉ ପ୍ରଶ୍ନ ପଚାରିଲି ଶ୍ରୀଯୁକ୍ତ ବଡ ଭାଇ, ଅନନ୍ତ ଭାଇ, ତମେ ନିଜେ କୁହ ଯେ ତମ ଅଞ୍ଚଳରେ ଦୁଇଟି ହଉଛି ଚାଷ, ଗୋଟେ ହଉଛି ତଳ, ଗୋଟେ ହଉଛି ଖାଲ ଜମି, ଗୋଟେ ହଉଛି ଢେପ ଜମି।
ଆଜ୍ଞା, ସଂକ୍ଷିପ୍ତରେ ଶ୍ରୀଯୁକ୍ତ ବାହିନୀପତି।
ହଁ, ଆପଣଙ୍କର ଖାଲ ଜମି ସଂଖ୍ୟା କେତେ, ଢେପ ଜମି ସଂଖ୍ୟା କେତେ, ରେଗୁଲାର ଧାନ ଭଲ ହୁଏ ସେ ସଂଖ୍ୟା କେତେ? ଗୋଟେ କଥା ହଉଛି 1% ବି ନୁହଁ।
ଓକେ,
ଆପଣଙ୍କର
ଆମର ସୁବର୍ଣ୍ଣରେଖା।
ଶ୍ରୀଯୁକ୍ତ ଦାସ, ସମୟ ବହୁତ କମ ଅଛି ଆମ ପାଖେ। ଆମେ ଏପର୍ଯ୍ୟନ୍ତ ସେଇ ଅଙ୍କ କଷା ଆପଣଙ୍କର ବୁଝିପାରିଲୁନି, ପ୍ରକୃତରେ କୋଉଟା କଥା ଠିକ? ଆପଣ ଶେଷରେ କଣ ପ୍ରତିକ୍ରିୟା ଦେବେ?
ସବୁ ଠିକ,
ସବୁ ଠିକ, ମରୁଡ଼ି ହେଇଛି ଠିକ, ଧାନ ସଂଗ୍ରହ ଗତ ବର୍ଷ ତୁଳନାରେ 4%
ଏବଂ ଧାନ ସଂଗ୍ରହ ମଧ୍ୟ ଠିକ, ଏବଂ ସବୁ ଚାଷୀ ନିଜେ ଧାନ
37% ଆପଣ 34% ଯୋଉ ଟାର୍ଗେଟ ରଖିଥିଲେ ସେତିକି ଟାର୍ଗେଟ ମାନେ ତାକୁ ପୂରଣ କରିବା ପାଇଁ ଅଧିକା ଆପଣଙ୍କର ବଢିଗଲାନି ତ? 41
ନାଇଁ, ସେତେ ଅଧିକା ବଢିଯାଇନି। ଯେହେତୁ ଚାଷୀମାନେ ଅଧିକ ଧାନ ବିକ୍ରି କଲେ ତାକୁ ସରକାର କିଣିବାକୁ ବାଧ୍ୟ ହେଲେ, ତେଣୁ ଯୋଉ ଟାର୍ଗେଟ
ଏଇ ତଥ୍ୟ କେତେ ଠିକ ତା ଆଗକୁ ଯାଇ ସ୍ପଷ୍ଟ ହୋଇଯିବ। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଥିଲେ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ, ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆମ ସହିତ ଫୋନ ଲାଇନରେ ଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କୃଷକ ନେତା ଅଶୋକ ପ୍ରଧାନ ଆମ ସହିତ ଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ବିତର୍କକୁ ଏଇଠି ରଖୁଛୁ, ନମସ୍କାର।